ଗଭୀର ସମୁଦ୍ରରେ ଅଲିଭ ରିଡଲେ କଇଁଛଙ୍କ ପ୍ରଜନନ ଆରମ୍ଭ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଗଭୀର ସମୁଦ୍ରରେ ଅଲିଭ ରିଡଲେ ପ୍ରଜନନ ପ୍ରକ୍ରିୟା ଦେଖିବାକୁ ମିଳିଛି। ଏନେଇ ତିନିଟି ରେଞ୍ଜର 9ଟି କ୍ୟାମ୍ପରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଚିଲିକା, ସାତପଡ଼ା ଏବଂ ରମ୍ଭା ରେଞ୍ଜରେ ବନ ବିଭାଗ ପକ୍ଷରୁ ସମୁଦ୍ର କୂଳରେ ଅସ୍ଥାୟୀ କଇଁଛଙ୍କ ସୁରକ୍ଷା ଶିବିର କରାଯାଇଛି। ଖାସ୍ କରି ନଭେମ୍ବର ମାସରୁ ମେ ମାସ ପର୍ଯ୍ୟନ୍ତ ସୁରକ୍ଷା କଡ଼ାକଡ଼ି କରାଯିବ। ଅମାବାସ୍ୟାଠାରୁ ଅଲିଭ ରିଡଲେ କଇଁଛ ସମୁଦ୍ର ବେଳାଭୂମିକୁ ଆସି ସମୂହ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହେବାର ସୂଚନା ରହିଛି। ଚିଲିକା ଡିଏଫ୍ଓ ଅମ୍ଳାନ ନାୟକଙ୍କ କଡ଼ା ନିର୍ଦ୍ଦେଶ ପରେ ଅଲିଭ ରିଡଲେ କଇଁଛମାନଙ୍କ ସୁରକ୍ଷା ଦିଗରେ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କୁହାଯାଇଛି। ତେବେ ଗଭୀର ସମୁଦ୍ରରେ ଅଲିଭ ରିଡଲେ କଇଁଛଙ୍କ ଅଣ୍ଡାଦାନ, ଏଥିପାଇଁ ବର୍ତ୍ତମାନ ସମୟରେ କଡ଼ା ସୁରକ୍ଷା କରାଯାଇଛି। ଯେହେତୁ ଅଣ୍ଡାଦାନର ସମୟ ରହିଛି, ସେଥିପାଇଁ ପ୍ରଜନନ ପ୍ରକ୍ରିୟା ମଧ୍ୟ କଇଁଛଙ୍କର ଆରମ୍ଭ ହୋଇଛି। ତ ଏହାକୁ ଦେଖି 9ଟି କ୍ୟାମ୍ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗଭୀର ସମୁଦ୍ରରେ ଅଲିଭ ରିଡଲେଙ୍କ ଯେଉଁ ପ୍ରଜନନ ପ୍ରକ୍ରିୟା ଯାହାକି ଆରମ୍ଭ ହୋଇଛି। ତେବେ ଗଭୀର ସମୁଦ୍ରରେ ଅଲିଭ ରିଡଲେଙ୍କ ପ୍ରଜନନ ପ୍ରକ୍ରିୟା ଆରମ୍ଭ, ଏଥିପାଇଁ ସୁରକ୍ଷାକୁ କଡ଼ାକଡ଼ି ମଧ୍ୟ କରାଯାଇଛି। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଜିନୁ ପଲେଇ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଜିନୁ, ଯାହା ଆମେ ଦୃଶ୍ୟ ଦେଖିପାରୁଛୁ ଯେ ଅଲିଭ ରିଡଲେ କଇଁଚଙ୍କ ପ୍ରଜନନ ଋତୁ ଯେହେତୁ ଆରମ୍ଭ ହୋଇଛି ଗଭୀର ସମୁଦ୍ରରେ, ତ ସେଥିପାଇଁ ବର୍ତ୍ତମାନ ସମୟରେ ସୁରକ୍ଷାକୁ ବେଶ କଡ଼ାକଡ଼ି କରାଯାଇଛି। ତ ବର୍ତ୍ତମାନ ସମୟରେ ଯେମିତି ଆପଣ ଦୃଶ୍ୟ ଦେଖୁଛନ୍ତି, ଅଲିଭ ରିଡଲେଙ୍କ ଯେଉଁ ସମୂହ ଅଣ୍ଡାଦାନ ବା ପ୍ରଜନନ ପ୍ରକ୍ରିୟା ଆରମ୍ଭ ହୋଇଛି, ତ ଏଥିପାଇଁ ଗଭୀର ସମୁଦ୍ରରେ ଯେମିତିକି କୌଣସି ଅସୁବିଧା ନ ଉପୁଜେ ଅଲିଭ ରିଡଲେଙ୍କ ପ୍ରତି। ତ ବର୍ତ୍ତମାନ ସମୟରେ ଜିନୁ ପଲେଇ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ଜିନୁ, ଗଭୀର ସମୁଦ୍ରରେ ଅଲିଭ ରିଡଲେଙ୍କ ପ୍ରଜନନ ପ୍ରକ୍ରିୟା ଆରମ୍ଭ ହୋଇଛି ବର୍ତ୍ତମାନ ସମୟରେ, ଏଥିପାଇଁ ସୁରକ୍ଷା ମଧ୍ୟ କଡ଼ାକଡ଼ି ରହିଛି।
ଦେଖନ୍ତୁ, ଯେପରି ସୂଚନା ଆପଣ ରଖିଥିଲେ, ବର୍ତ୍ତମାନ ଗଭୀର ସମୁଦ୍ରରେ ପ୍ରଜନନ ପ୍ରକ୍ରିୟା ଆରମ୍ଭ ହୋଇଛି। ବର୍ତ୍ତମାନ ଯୋଉ ଚିଲିକା ଡିଏଫ ଅମ୍ଳାନ ନାୟକଙ୍କର କଡା ନିର୍ଦ୍ଦେଶ ରହିଛି, କିପରି ଯୋଉ ଅଲିଭ ରିଡଲେ କଇଁଚ ମାନେ ସମୁଦ୍ର ବେଳାଭୂମିକୁ ଆସିବେ, ସେମାନଙ୍କ ପୁରା ସୁରକ୍ଷା କିପରି ଦିଆଯିବ ଏବଂ ସେମାନଙ୍କୁ ପୁରା ତୀକ୍ଷ୍ଣ ନଜର ରଖାଯାଇଛି। ଏବଂ ଯଦି ଆମେ କହିବା, ପୁରା 9ଟା ଯୋଉ ତିନୋଟି ରେଞ୍ଜର 9ଟି କ୍ୟାମ୍ପରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡାକଡି କରାଯାଇଛି। ଚିଲିକା, ସାତପଡା ଏବଂ ରମ୍ଭା ରେଞ୍ଜରେ ବନ କର୍ମଚାରୀ ମାନେ ଯୋଉ ଅଲିଭ ରିଡଲେ କଇଁଚ ଉପରେ ନଜର ରଖିଛନ୍ତି। ସମୁଦ୍ର କୂଳ ଠାରୁ 20 କିଲୋମିଟର ସମୁଦ୍ର ଭିତରକୁ ଯୋଉ ଟ୍ରଲର ମାନେ ଆସନ୍ତି, ଏହି ସମୟରେ ପ୍ରଚୁର ପରିମାଣରେ ମାଛ ମଧ୍ୟ ପଡିଥାଏ, ଯେହେତୁ ଶୀତ ଋତୁ ରହିଛି। ସେଦିଗରେ ପୁରା ଯୋଉ ଟ୍ରଲର ମାନଙ୍କୁ କଡା ତୀକ୍ଷ୍ଣ ନଜର ରଖାଯାଇଛି। ଟ୍ରଲର ମାନଙ୍କୁ ପୁରା ତାଗିଦ କରାଯାଇଛି ଯେ ଏହି ସ୍ଥାନରେ ମାଛ ମାରିପାରିବେ ନାହିଁ, କାହିଁକି ନା ଏହି ସମୟରେ ଅଲିଭ ରିଡଲେ କଇଁଚଟି ଆସିଥାନ୍ତି ଏବଂ ଯୋଉ ପ୍ରଜନନ ଋତୁ ମଧ୍ୟ ଆରମ୍ଭ ହୋଇଛି। ଯାହା ସ୍ପଷ୍ଟ ଭିଜୁଆଲ ଦେଖୁଥିବେ ଦର୍ଶକ ମାନେ, ଯୋଉ ଲୋକମାନେ ଚିତ୍ର ପୁରା ପ୍ରଜନନ ଋତୁ ଏ ଯୋଉ କନକ ନ୍ୟୁଜ ଲାଇଭ ପୁରା କ୍ୟାମେରାରେ ଆମର ଲେନ୍ସରେ କଏଦ ହୋଇଥିଲା। ବର୍ତ୍ତମାନ ଯାହା ଆମେ ଯୋଉ ଚିଲିକା ଡିଏଫ ଅମ୍ଳାନ ନାୟକଙ୍କ ସହିତ ଆମେ କଥା ହଉଥିଲୁ, ଯାହା ସେ କହିବା କଥା ପୁରା 9ଟି ଟିମରେ ବନ କର୍ମଚାରୀ ମାନେ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ପୁରା ତୀକ୍ଷ୍ଣ ନଜର ରଖିଛି, ମତ୍ସ୍ୟଜୀବୀ ମାନଙ୍କୁ ବାରଣ କରିଛି ଏବଂ ଏ ସଂକ୍ରାନ୍ତରେ ମଧ୍ୟ ସରକାରଙ୍କର ନିର୍ଦ୍ଦେଶ ରହିଛି। ଏବଂ ବର୍ତ୍ତମାନ ନବା ସମୁଦ୍ର କୂଳ ଏବଂ ରମ୍ଭା କହିବା ଯଦି ସାତପଡା ସମୁଦ୍ର କୂଳରେ ପୁରା ଘୁରି ବୁଲୁଛନ୍ତି ବନ କର୍ମଚାରୀ ମାନେ, ପୁରା ତୀକ୍ଷ୍ଣ ନଜର ରଖାଯାଇଛି କିପରି ସୁରକ୍ଷା ଦିଆଯାଇପାରିବ ଅଲିଭ ରିଡଲେ କଇଁଚ ମାନଙ୍କୁ। ଚଳିତ ବର୍ଷ ପୁରା କଡାକଡି କରିଛି ବନ ବିଭାଗ ଯୋଉ ସୁରକ୍ଷା ଦିଗରେ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ତ ସୁରକ୍ଷା ଦିଗରେ କଡ଼ାକଡ଼ି ରହିଛି କରିଛି ବନ ବିଭାଗ ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ ଜିନୁ ତମାମ ସୂଚନା ପାଇଁ।